ଜମ୍ମୁ କାଶ୍ମୀର ନରୱାଲରେ ଦୁଇଟି ବଡ଼ ଧରଣର ବିସ୍ଫୋରଣ ହୋଇଛି। ଏଥିରେ 6 ଜଣ ସ୍ଥାନୀୟ ଲୋକ ଆହତ ହୋଇଥିବା ସୂଚନା ମିଳିଛି। ଘଟଣା ପରେ ପୁରା ଅଞ୍ଚଳକୁ କର୍ଡନ କରି ସେନା ଓ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ କରାଯାଉଛି। ବୋମା ନିଷ୍କ୍ରିୟକାରୀ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଆଜି ଭୋରରେ ନରୱାଲ ଅଞ୍ଚଳରେ ଲଗାତାର ଦୁଇଟି ବିସ୍ଫୋରଣ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ବିସ୍ଫୋରଣରେ ଆତଙ୍କବାଦୀଙ୍କ ହାତ ଅଛି କି ନାହିଁ ସେ ନେଇ ତଦନ୍ତ ଜାରି ରହିଛି।
मैं इधर ही था, चाय का काम कर रहा था, दुकान का कस्टमर। तो धमाका जो उधर जाके हुआ है, वो मेरे से कोई 100 फुट आगे जाके हुआ है।
क्या हुआ अच्छा, तो कितना बड़ा धमाका?
बड़ा धमाका, बड़ा जोरदार था। हमने सोचा कोई टंकी फट गई या टायर फट गया, लेकिन जब धुआं देखा मैं टायर नहीं फटा, कुछ और हुआ होगा। जब उधर से आया तो उन्होंने बताया कि ऐसे ऐसे कोई तो बंदे इंजर हो गए हैं, तो कोई बम फटा है।
अच्छा।
और उसके बाद ठीक हुआ आधा 15-20 मिनट, वो दूसरा भी फट गया जब बड़ी पब्लिक इकट्ठी हुई थी।
अच्छा।
वो थोड़ा उससे थोड़ा आगे जाके हुआ है।
मैं शाम को गाड़ी का काम कर रहा था।
अच्छा,
तो बड़े जोर से धमाका हुआ, मैंने बोला टैंकी फटी होगी। जब ऊपर जाके देखा, ब्लास्ट हो गया बम। वो गाड़ी में था, महिंद्रा गाड़ी में पड़ा था।
महिंद्रा।
हाँ, वो गाड़ी थी खाली, उसकी शेल था।
अच्छा।
शेल में पड़ा था।
अच्छा।
उसका धमाका वो पीसों पीस हो गया बहुत।
जो खटारा गाड़ी होती है।
हाँ, उसको तैयार करके रखी थी कि कस्टमर की गाड़ी थी, तैयार करके रखी थी। उसका धमाका पीस पीस हो गया गाड़ी के। क्योंकि मेरे हिसाब से कोई 20-25 पीस हो गए गाड़ी के।
तो कितने
उसके बाद 10 मिनट बाद दूसरा ही फट गया।
आधार पे सीआरपीएफ, आर्मी और जेकेपी हम लोग यहाँ पे अभी आके एरिया को सैनिटाइज कर रहे हैं।
किस चीज का इस्तेमाल किया गया है धमाके में?
अभी it is too early to give you any information, तो let us first do the investigation, then we'll get back to you.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ ଉପସ୍ଥିତ ରହିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ। କର୍ଣ୍ଣେଲ ବସ୍ତିଆ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। କର୍ଣ୍ଣେଲ ବସ୍ତିଆ, ସାଧାରଣତନ୍ତ୍ର ଦିବସ ପୂର୍ବରୁ ଏଭଳି ବିସ୍ଫୋରଣ, ଆପଣଙ୍କୁ କଣ ଲାଗୁଛି ଯେ ଆତଙ୍କବାଦୀ କାର୍ଯ୍ୟକଳାପ ହୋଇଥାଇପାରେ?
ଦେଖନ୍ତୁ, ଯୋଉ ଏରିଆରେ ହେଇଛି ଜମ୍ମୁରେ ନରୱାଲ ଯୋଉ, ସେଟା ଗୋଟେ ଟ୍ରାନ୍ସପୋର୍ଟ ନଗର। ସେଠିକାର ଟ୍ରାନ୍ସପୋର୍ଟ ନଗର ମାନେ ସବୁ ଟ୍ରକ୍, ସେଟା ଏରିଆରେ ଟ୍ରକ୍ ବିଜନେସ ଚାଲେ, ଟ୍ରକର ଟ୍ରାନ୍ସପୋର୍ଟେସନ, ସବୁ ଗୁଡ୍ସ ଟ୍ରାନ୍ସପୋର୍ଟେସନ, ଟ୍ରାନ୍ସପୋର୍ଟ ନଗର। ପ୍ଲସ୍ ସେଠି ବସ୍ ୟାର୍ଡ ଗୋଟେ ଅଛି, ଯୋଉ ବସ୍ ୟାର୍ଡରୁ ବସ୍, ପ୍ରାଇଭେଟ ବସେସ୍ ବି ସବୁ ସେଠୁ ଯାଏ। ତେଣୁ ସେ ଏରିଆଟା ବହୁତ ମାନେ ଗାଡି ଫାଡି ଭିଡ ଭାଡ, ବହୁତ ଭିଡ ଏରିଆ ସେଟା। ସେଟାକୁ ଟାର୍ଗେଟ କରାହେଇଛି ନିଶ୍ଚିତ ଭାବରେ। ବସ୍ ୟାର୍ଡ ପାଖରେ ହେଇଛି ମାନେ ବସ୍ର ଯାତ୍ରୀମାନଙ୍କୁ ଟାର୍ଗେଟ କରାହେଇଛି। ତେଣୁ ଏଇଟା ନିଶ୍ଚିତ ଭାବରେ ଆତଙ୍କବାଦୀ। କିନ୍ତୁ ତାର ଯୋଉ ବମ୍ର ଯାହା ମୁଁ ଡେସ୍କ୍ରିପସନ ଶୁଣିଲି, ଆପଣ ଯାହାକୁ ବର୍ତ୍ତମାନ ଶୁଣଉଥିଲେ, ମୁଁ ଶୁଣିପାରିଲି ଯୋଉ କାହା ଦି ଜଣ ଲୋକଙ୍କୁ ସେଠି ଇଣ୍ଟରଭ୍ୟୁ କରାହଉଥିଲା, ସେମାନେ କହିଲେ କାର, ତାମାନେ ଏଟା ଗୋଟେ ନିଶ୍ଚିତ ଭାବରେ କାର ବମ୍ ହେଇଛି। କାର ବମ୍ ହେଲା ମାନେ ନିଶ୍ଚିତ ଭାବରେ ଆତଙ୍କବାଦୀ ଘଟଣା। କିନ୍ତୁ ବମ୍ ଗୁଡାକ ବହୁତ ଲୋ ୟିଲ୍ଡର ଜଣା ପଡୁଛି, କାରଣ ନହେଲେ ବହୁତ ବେଶୀ କ୍ଷତି ହେଇଥାନ୍ତା। ମାନେ ଭାଗ୍ୟକୁ କୌଣସି ବେଶୀ କ୍ଷତି ହେଇନାହିଁ। 6 ଜଣ ସିଭିଲିଆନ ସେଥିରେ ଇଞ୍ଜୋର୍ଡ ହେଇଛନ୍ତି। ଆଉ ଦ୍ୱିତୀୟରେ ୟାର ଦିନେ ପୂର୍ବରୁ ଆପଣ ଜାଣିଥିବେ ଏଇ ଟାଇପର ଗୋଟେ ଲୋ ୟିଲ୍ଡ ବମ୍ ବ୍ଲାଷ୍ଟ କରାହେଇଥିଲା ପୁଞ୍ଚ ଡିଷ୍ଟ୍ରିକ୍ଟର ଜଣେ ପୂର୍ବ ଏମଏଲଏଙ୍କ ଘରକୁ ଟାର୍ଗେଟ କରିକି, ଯୋଉଥିରେ ବି ତାଙ୍କ ଘରରେ ଯଦିଓ କିଛି କ୍ଷତି ହେଇଛି, କିନ୍ତୁ କାହାର କିଛି ଜୀବନ ହାନି ହେଇନାହିଁ କି କୌଣସି କ୍ଷତି ହେଇନାହିଁ। ତେଣୁ ନିଶ୍ଚିତ ଭାବରେ ଏଇଟା ଆତଙ୍କବାଦୀ। କିନ୍ତୁ ଯେହେତୁ ପାକିସ୍ତାନରୁ ଏପଟକୁ ବର୍ତ୍ତମାନ ଭାରତ ପଟକୁ କୌଣସି ସଫିଷ୍ଟିକେଟେଡ କିମ୍ବା ବଡ ମାନେ ଧରଣର ବମ୍ କିମ୍ବା ଆଇଇଡି ଏସବୁ ଆସିପାରୁନାହିଁ, ତେଣୁ ଏସବୁ ହୁଏତ ଲୋକାଲ ମ୍ୟାନୁଫ୍ୟାକ୍ଚର୍ଡ ବମ୍ ହେଇଥାଇପାରେ ଲୋକାଲ। ଆଉ ଏଇ ଯୋଉ ଏରିଆ ଟ୍ରାନ୍ସପୋର୍ଟ ନଗର ଯୋଉ ମୁଁ କହିଲି, ନରୱାଲ ଏରିଆ, ୟାରି ପାଖାପାଖି ଏଟା ରେଲୱେ ଷ୍ଟେସନକୁ ବି ପାଖ, ଆଉ ୟାରି ପାଖରେ ପାଖାପାଖି 50,000 ରୋହିଙ୍ଗାକୁ ଆଣିକରି ବସବାସ କରାହେଇଛି। ମାନେ ଆପଣ ଜାଣିଥିବେ 2004ରୁ 2014 ଭିତରେ ଯେତେବେଳେ କଂଗ୍ରେସ ଲେଡ୍ ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା, ପାଖାପାଖି 40-50 ହଜାର ରୋହିଙ୍ଗାକୁ ଆଣିକି ସେଠି ତାଙ୍କୁ ବସା ହେଇଛି। ଆଉ ଯୋଉଟା କି କେହି ସାରା ଭାରତ ବର୍ଷରେ ବି କୌଣସି ମାନେ କାହାକୁ ଜଣା ପଡିଲାନି, ଏତେ ସଂଖ୍ୟାରେ ରୋହିଙ୍ଗା ବାଂଲାଦେଶରୁ ଆସିକି ଭାରତରେ ଏଠି ବସିଲେ। ଆଉ ତାଙ୍କ ଥ୍ରୁରେ କେବଳ ଗୋଟିଏ ନୁହେଁ, କେତେ ଗୁଡିଏ ଘଟଣା ଘଟି ସାରିଲାଣି, ଆତଙ୍କବାଦୀ ଘଟଣା। ୟା ପୂର୍ବରୁ ଆଉ ଥରେ ଜାଣିଥିବେ ଗୋଟେ ଆଟାକ୍ ହେଇଥିଲା, ଟେରରିଷ୍ଟ ଆଟାକ୍ ହେଇଥିଲା, ଯୋଉଟା ରୋହିଙ୍ଗା ସେଥିରେ ଇନଭଲ୍ଭ ଥିଲେ। ତେଣୁ କିଛି ଅସମ୍ଭବ ନୁହେଁ ଏଥିରେ କହିବା ଯେ ଏଟା ଆତଙ୍କବାଦୀ ସେଥିରେ ଇନଭଲ୍ଭ ନଥିବେ।
ଆତଙ୍କବାଦୀ କାର୍ଯ୍ୟକଳାପ ହୋଇଥାଇପାରେ, ଏହା ମଧ୍ୟ କୁହାଯାଉଛି। ତଦନ୍ତ ତ ବର୍ତ୍ତମାନ ଜାରି ରହିଛି। କର୍ଣ୍ଣେଲ ବସ୍ତିଆ, ଯେତେବେଳେ ସାଧାରଣତନ୍ତ୍ର ଦିବସ ଆଗକୁ ରହିଛି ଏବଂ ୟାକୁ ନେଇ ସୁରକ୍ଷା ବ୍ୟବସ୍ଥା ପୁରା କଡ଼ାକଡ଼ି ମଧ୍ୟ ସେଠାରେ କରାଯାଇଥିବ, ସୁରକ୍ଷା ଏଜେନ୍ସି ପୂର୍ବରୁ ମଧ୍ୟ ଜମ୍ମୁ କାଶ୍ମୀରରେ ଆଲର୍ଟ ରହିବା ପାଇଁ କହିଛି, କିନ୍ତୁ ବଡ଼ କଥା ହେଉଛି ଯେ ଏଭଳି ସ୍ଥିତିରେ ଏମିତି ଏକ ଘଟଣା ଘଟିବା, ଆକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ବର୍ତ୍ତମାନ ଜମ୍ମୁ ଆଣ୍ଡ କାଶ୍ମୀରରେ ସିକ୍ୟୁରିଟି ଫୋର୍ସେସ୍, ଖାସ କରି ଭାରତୀୟ ସେନା, ଇଣ୍ଡିଆନ ଆର୍ମି ପ୍ଲସ୍ ତା ସାଙ୍ଗରେ CRPF, BSF, Jammu and Kashmir police, ଏମାନେ ଏଣ୍ଟାୟାର ଜମ୍ମୁ ଆଣ୍ଡ କାଶ୍ମୀର ରିଜନକୁ ପୁରା ଡୋମିନେଟ କରିକି ରଖିଛନ୍ତି। ତେଣୁ ବଡ ଧରଣର ଆତଙ୍କବାଦୀ ଘଟଣା ଘଟେଇବା, ତେଣୁ ଆପଣ ଦେଖୁଛନ୍ତି ଛୋଟ ଛୋଟ ଘଟଣା ଯୋଉ ଘଟୁଛି, ତା ପୂର୍ବରୁ ବି ଗୋଟେ ଜାଗାରେ ବି ହେଇଥିଲା କିଛି ଦିନ, 15 ଦିନ ମାସେ ତଳେ ଗୋଟେ ହିନ୍ଦୁ ଫ୍ୟାମିଲିକି ଟାର୍ଗେଟ କରି ଗୋଟେ ମୁସଲିମ ଏରିଆରେ ଗୁଳି ଚଳା ହେଇଥିଲା।
ତେଣୁ ଏଇସବୁ ଘଟଣା କେବଳ ଆମେ ସେଇ ଆଶଙ୍କା ଅଛି ଆଣ୍ଡ ଲୋକଙ୍କୁ ଆତଙ୍କିତ କରିବା ମେନ୍ ଉଦ୍ଦେଶ୍ୟ। ଆଉ ପାକିସ୍ତାନ ଏଥିରେ ତାଙ୍କୁ ଖୁବ ମାନେ ସାହାଯ୍ୟ କରୁଛି, financial, weapon, ammunition, arms, weapon, ammunition, training ସବୁ ପାକିସ୍ତାନ ଦେଇ କରୁଛି, ଆଇଏସ୍ଆଇ ତାର ମେନ୍ ସେଥିରେ। ତେଣୁ ଏସବୁ ଘଟଣା ତ ନିଶ୍ଚିତ ଭାବରେ, ଆଉ ଯେମିତି କହିଲେ ବର୍ତ୍ତମାନ ରିପବ୍ଲିକ ଡେ ପ୍ୟାରେଡ ଆସୁଛି, ଆଉ ହୁଏତ ୟେସ୍ ସେଇଟା ବି ଗୋଟେ ହେଇଥାଇପାରେ କି ଲୋକଙ୍କୁ ଆତଙ୍କିତ କରିବା ପାଇଁ ରିପବ୍ଲିକ ଡେ ପ୍ୟାରେଡ ବହିଷ୍କାର କରିବା ପାଇଁ କି ଯାଉ ନାହିଁ, ଏଇ ଟାଇପର ଘଟଣା ଘଟିବ। କାରଣ ଯୋଉ ହିସାବରେ ସିକ୍ୟୁରିଟି ଫୋର୍ସେସ୍ ଡିପ୍ଲୟ ଅଛନ୍ତି, କିଛି ବଡ ଘଟଣା ଘଟେଇବାର ମତେ କାହିଁ ଆଶା ନାହିଁ ଘଟେଇବା। କାରଣ ତା ପୂର୍ବ ଯୋଉ ହିସାବରେ ଆମର ଇଣ୍ଟେଲିଜେନ୍ସ ବର୍ତ୍ତମାନ ସକ୍ସେସଫୁଲ ହେଇଛି ଭାରତରେ, ତେଣୁ ପ୍ରାୟ ଧରା ପଡିଯାଉଛନ୍ତି। ଯୋଉଠି ବି ସେମାନେ, ଆପଣ ଦିଲ୍ଲୀରେ ଦେଖିଥିବେ କେତେ ବଡ ବଡ ଘଟଣା ଘଟିବାକୁ ଯିବା ପୂର୍ବରୁ ସବୁ ଧରା ପଡିଯାଉଛନ୍ତି। ୟୁପିରେ ବି ଧରା ପଡିଛନ୍ତି, ଜମ୍ମୁ ଆଣ୍ଡ କାଶ୍ମୀରରେ ତ ଧରା ପଡିଛନ୍ତି। ମେନ୍ ଭାରତର ମେନଲ୍ୟାଣ୍ଡ ଭାରତକୁ ସେମାନେ ଆସି ବି ପାରୁନାହାନ୍ତି।
ଗୋଇନ୍ଦା ବିଭାଗ, ସୁରକ୍ଷାକର୍ମୀ ପୁରାପୁରି ସତର୍କ ରହିଛନ୍ତି ଏବଂ ଏଭଳି ଘଟଣା ନିଶ୍ଚିତ ଭାବରେ ଇଏ ଚିନ୍ତାକୁ ବଢାଉଛି। ଆଗକୁ ଯେହେତୁ ସାଧାରଣତନ୍ତ୍ର ଦିବସ ରହିଛି ଏବଂ ତା ପୂର୍ବରୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ ସେଠାରେ କଡ଼ାକଡ଼ି କରାଯାଉଛି, ତା ଭିତରେ ବି ଏମିତି ଘଟଣା ଘଟୁଛି। ଏବଂ ଇଏ ଆପଣ ଯାହା କହିଲେ କର୍ଣ୍ଣେଲ ବସ୍ତିଆ ଯେ ଇଏ ସେଇଠାକାର ହିଁ ମ୍ୟାନୁଫ୍ୟାକ୍ଚର ହେଇଥିବ, ପ୍ରସ୍ତୁତ ହୋଇଥିବ ଇଏ ଯୋଉ ବମ୍, କାର ବମ୍ ବିସ୍ଫୋରଣ ଯାହାକୁ କୁହାଯାଉଛି ବର୍ତ୍ତମାନ, ଏବଂ ତଦନ୍ତ ତ ଜାରି ରହିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ। କର୍ଣ୍ଣେଲ ବସ୍ତିଆ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏ ବାବଦରେ।
पाकिस्तान हर साल रिपब्लिक डे से पहले और इंडिपेंडेंस डे से पहले ताक में रहता है कि किस प्रकार का साजिश किया जाए जिससे हिंदुस्तान में जान और माल का नुकसान हो। उसकी तमाम कोशिशें हर साल अक्सर फेल हो जाती है, लेकिन इस साल जो है वो दो ब्लास्ट करने में सक्सेसफुल हुआ है। ये ब्लास्ट हुए हैं वाला एरिया जो जम्मू के हार्ट में है, सेंटर में है और काफी बिजी एरिया है, जिसमें 6 लोग घायल हो चुके हैं। पाकिस्तान का 4-5 मकसद थे इसके पीछे। सबसे पहले वो कहना चाहता है हिंदुस्तान को कि तमाम सिक्योरिटी मेजर्स के बावजूद he can strike at will at the time and place of his own choosing. दूसरा, वो दुनिया को बताना चाहता है कि ये जो टेररिस्ट एक्ट हुआ है ये होम ग्राउंड टेररिस्ट ने किया है और पाकिस्तान का इसमें कोई हाथ नहीं, जिसको कोई मानने के लिए तैयार नहीं। तीसरा, वो इंटरनेशनल और नेशनल मीडिया के अटेंशन को हासिल करना चाहता है। चौथा, वो साफ तौर पे जम्मू के लोगों के खौफ पैदा करना चाहता है। और पांचवा, कुछ ही दिन पहले उस इलाके में, तकरीबन जम्मू के इलाके में हमने 4 टेररिस्ट को मारा था, ये उसके बदले में।